ଭଗବାନ ପାଇବା ବହୁତ କଷ୍ଟ ନା? କଷ୍ଟ ତ ଠିକ, ନିଶ୍ଚିନ୍ତ ନା ନାହିଁ? ନିଶ୍ଚୟ ମିଳିବ ଯଦି ଗୁରୁଙ୍କ ବାକ୍ୟ ନା ଆପଣ ଆଦେଶ ଦିଅନ୍ତୁ, ହେ ଗୁରୁଦେବ, ମୁଁ ସବୁ କିଛି କରିବା ପାଇଁ ଆପଣଙ୍କ ପଦାରବିନ୍ଦରେ ସମର୍ପିତ, ଆପଣ ମୋତେ ନିର୍ଦ୍ଦେଶ କେବଳ ଦିଅନ୍ତୁ। ହେ ଧ୍ରୁବ, ତୁ ଯା, ତ୍ରିକାଳ ସ୍ନାନ କରିବୁ, କାଳନ୍ଦୀ ହ୍ରଦରେ ତ୍ରିକାଳ ସ୍ନାନ କରି ଏ ଆସନ ଶୁଦ୍ଧି ହେଇଗଲା ପରେ ଧ୍ୟାନ କରିକିରି ଭଗବାନଙ୍କର କେବଳ ଗୋଟିଏ ମନ୍ତ୍ରକୁ ଜପ କରିବୁ, ଓମ୍ ନମୋ ଭଗବତେ ବାସୁଦେବାୟ। ହଠାତ୍ ସବୁ ଦେବତା ମାନେ ଯାଇ ପହଞ୍ଚି ଯାଇଛନ୍ତି ଭଗବାନଙ୍କ ପାଖରେ। ପ୍ରଭୁ, 6 ମାସ ହେଲାଣି ଗୋଟିଏ ପିଲା ବାୟୁକୁ ଆହାର କରି ଏକ ଆସନରେ, ଆପଣଙ୍କୁ ଦୟା ନାହିଁ? ଭଗବାନ ହସିଲେ, କହିଲେ ମୁଁ ଯାଉଛି, ତମେ ବ୍ୟସ୍ତ ନା। ଢେଇ ପକେଇଛନ୍ତି ଧ୍ରୁବକୁ ଭଗବାନ। ରେ ଧ୍ରୁବ, କହ ତୋର କଣ ଦରକାର? ନା ପ୍ରଭୁ, ମୁଁ ସିଂହାସନରେ ବସି ମୁଁ ତୋତେ ଆଦେଶ ଦଉଛି, ତୋ ବାପା ଯେତେବେଳେ ବନକୁ ଯିବ, ତୋର କଣ ଦରକାର? ଏତେ ସବୁ ପାଇସାରିଲା ପରେ ଆକାଶରେ ଧ୍ରୁବ ମଣ୍ଡଳୀ ଭିତରେ ଧ୍ରୁବ ତାରା ପାଇସାରିଲା ପରେ ଧ୍ରୁବ ପୁଣି ପଶ୍ଚାତାପ କରୁଛି, ଭଗବାନଙ୍କୁ ପାଇଲି କିନ୍ତୁ ଯାହାକୁ ମାଗିଲି ମାଗିବା କଥା ନୁହଁ। ଶେଷରେ ଭଗବାନଙ୍କ ପଦାରବିନ୍ଦରେ ଧ୍ରୁବ ସମର୍ପିତ ହେଇ ରାଜ୍ୟ ପାଇଛି, ଧ୍ରୁବ ତାରା ପାଇ ଶେଷରେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହେଇ ଭଗବତ କୃପା ମଧ୍ୟ ଲାଭ କରୁଛି।